ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବ୍ୟସ୍ତବହୁଳ ଜୀବନରେ ମଣିଷ ନିଜର ସ୍ୱାସ୍ଥ୍ୟ ପ୍ରତି ଠିକ୍ ଭାବେ ଯତ୍ନ ନେବା କଷ୍ଟ ହୋଇପଡ଼ିଥାଏ। ଏପରିକି ଖାଦ୍ୟପେୟ ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନର କାର୍ଯ୍ୟକୁ ମଣିଷ ଠିକ୍ ସମୟରେ କରିନଥାଏ। ଦୈନନ୍ଦିନ ଜୀବନରେ ଏମିତି କାମ ଅଛି ଯାହା ଠିକ୍ ସମୟରେ କରିବା ନିହାତି ଆବଶ୍ୟକ। ଆପଣ ଖାଇବା ସାରିବା ପରେ ସଙ୍ଗେ ସଙ୍ଗେ ଏହି ତିନୋଟି କାମ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଫଳ ଖାଇବା ଉଚିତ ନୁହେଁ, କାରଣ ହଜମ ପ୍ରକ୍ରିୟାରେ ଫଳ ବାଧା ସୃଷ୍ଟି କରିଥାଏ। ରାତ୍ରି ଭୋଜନ କରିସାରିବା ପରେ ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହେଁ। ରାତିରେ ଶୋଇବାର 3 ଘଣ୍ଟା ପୂର୍ବରୁ ଖାଇବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଖାଇବା ପରେ ସଙ୍ଗେ ସଙ୍ଗେ ଗାଧୋଇବା କଥା ନୁହେଁ। ଏମିତି କଲେ ଶରୀରରେ ରକ୍ତ ସଞ୍ଚାଳନ ପ୍ରଭାବ ଦ୍ରୁତ ଗତିରେ ପଡ଼ିଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଖାଇସାରିବା ପରେ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ଏହିସବୁ କାର୍ଯ୍ୟ ବନ୍ଦ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।